ଭାଇମାନେ, ମୋ ମୁଣ୍ଡ ବୁଲଉଛି, ମତେ ଔଷଧ ଦିଅ। ଏ ଖରାରେ ମୋ ଦେହ କ'ଣ ହେଇଯାଉଛି। ମତେ ଔଷଧ ନଦେଲେ ମୁଁ ମରିଯିବି। ବୋଧହୁଏ ଏମିତି କିଛି କଥା ଭାବି ଡହ ଡହ ତାତିରେ ଜୀବନ ବିକଳରେ ଔଷଧ ଦୋକାନ ଆଗରେ ଆସି ବସିଥିଲା ହନୁ ମାଙ୍କଡ଼ଟି। ସମସ୍ତଙ୍କ ମୁହଁକୁ ଜୀବନ ବିକଳରେ ଚାହିଁ ରହୁଥିଲା। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏଇ ଦୃଶ୍ୟଟି ହେଉଛି ସୋମବାର ଦିନ 12:30 ସମୟର କଟକ ରାଜବଗିଚା ଅଞ୍ଚଳର। ଟାଣୁଆ ଖରା ସାଙ୍ଗକୁ ତତଲା ପବନ, ରାସ୍ତାଘାଟ ତତଲା ପବନ ପାଇଁ ପୁରା ଶୂନଶାନ ଥିଲା। ଆଉ ଏତିକି ବେଳେ ହଠାତ୍ ଗୋଟିଏ ହନୁ ମାଙ୍କଡ଼ଟି ମେଡିସିନ ଷ୍ଟୋର ସାମ୍ନାରେ ଆସି ଧଇଁସଇଁ ହୋଇ ବସି ପଡ଼ିଲା। ମାଙ୍କଡ଼ର ହାଲତ ଦେଖି ଲାଗୁଥିଲା ଯେମିତି ସେ କିଛି କହିବାକୁ ଚାହୁଁଛି, କାରଣ ସେ ସମସ୍ତଙ୍କ ମୁହଁକୁ ଡହଳ ବିକଳ ହେଇ ଚାହିଁ ରହୁଥିଲା। କିଛି କହିବାକୁ ଚେଷ୍ଟା କରୁଥିଲା ହନୁ ମାଙ୍କଡ଼ଟି, ଯାହାର କଥାକୁ ବୁଝିପାରିଥିଲେ ଔଷଧ ଦୋକାନର ଦୁଇ ଜଣ କର୍ମଚାରୀ। ଆଉ ହାତରେ ଧରି ଆଣିଥିଲେ ORS। ପ୍ରଥମେ ମାଙ୍କଡ଼ଟିର ପିଠିକୁ ଆଉଁସି ଦେଇଥିଲେ, ଆଉ ଫ୍ରିଜରୁ ଆଣିଥିବା ORS ପାଣିକୁ ମାଙ୍କଡ଼ଟିକୁ ଦେଇଥିଲେ। ଯାହାପରେ ମାଙ୍କଡ଼ଟି ସେଇ ORS ପାଣିକୁ ଢକ ଢକ କରି ପିଇ ଦେଇଥିଲା। ତେବେ ORSରେ ଷ୍ଟ୍ର ଲଗାଇ ମଣିଷଙ୍କ ପରି ପିଇଥିଲା ମାଙ୍କଡ଼ଟି। ଦୁଇଟି ORS ଏବଂ ଗୋଟିଏ ଜୁସ୍ ପିଇ ପୁରା ସୁସ୍ଥ ହୋଇ ଚାଲିଯାଇଥିଲା ମାଙ୍କଡ଼। ତେବେ ଆଗକୁ ଖରାଦିନ ଆସୁଛି, ସେଥିପାଇଁ ଛାତ ଉପରେ ହେଉ କି ଘର ବାହାରେ ହେଉ ପଶୁପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ।
ଏଠି ମାଙ୍କଡ଼ ଆସିଥିବାରୁ ଥଣ୍ଡା ଲିକ୍ୱିଡ଼ ପାଉଡ଼ର ଦିଆହେଲା ପିଇବାକୁ, ଆଉ ପିଇକି ବହୁତ ଖରାଦିନ ପାଇଁ ବହୁତ ଭଲ କାମ କଲି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।